ଆଜି କିନ୍ନର ସମାଜ ପାଇଁ ଏକ ଅତି ଆନନ୍ଦ ଓ ଗୌରବର ଦିନ। Confederation of Indian Industry Odisha ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ଏଣ୍ଟରପ୍ରାଇଜ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର ପାଞ୍ଚ ଜଣ କିନ୍ନରଙ୍କୁ ସେମାନଙ୍କର ଷ୍ଟାର୍ଟଅପ୍ ଉଦ୍ୟୋଗ ଓ ଏଣ୍ଟରପ୍ରିନରସିପ୍ ପାଇଁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ସମ୍ମାନିତ କରିଛନ୍ତି। Bureau report, Swabhiman TV.
Provided we embrace each other. Mahaprabhu कहते हैं कि मनुष्य मनुष्य, चाहे वो लेबर में है, चाहे वो मालिक।
ଫାଇଲିନ୍ ବାତ୍ୟା କେତେ କ'ଣ ତାପରେ ଆସିଛି, ଫିର୍ ବି ମୁଁ ଭାଙ୍ଗି ପଡ଼ିନି, କାହିଁକିନା ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଯଦି ମୁଁ ଭାଙ୍ଗି ପଡ଼ିବି, ତାହେଲେ ନିଶ୍ଚିତ ରୂପରେ ମୋ ପିଲାମାନେ ହଇରାଣ ହେଇଯିବେ, ଭାଙ୍ଗିଯିବେ। ଆଜି CII ଗୋଟେ ରେକଗ୍ନାଇଜେସନ୍ ଦେଇଛି କି ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏଣ୍ଟରପ୍ରେନର ହେଇପାରିବେ ଏବଂ ଟ୍ରାନ୍ସଜେଣ୍ଡର ଆଉ କିନ୍ନର କମ୍ୟୁନିଟିକି ନେଇକି ଲୋକମାନଙ୍କର ଯେଉଁ ଭ୍ରାନ୍ତ ଧାରଣା, ସେମାନେ ବେଗର, ସେକ୍ସ ୱାର୍କର, କିଛି କରିପାରିବେ ନାହିଁ, ଆଜି ସେଇଟା ଭୁଲ ପ୍ରମାଣିତ ହେଇଛି। Not only ମୁଁ, ଏଠି ମେଘନା ସାହୁ, ଶୀତଲ, ଯିଏ କଟକର ନ୍ୟାସନାଲ୍ ଆୱାର୍ଡ଼ ଏବେ ପାଇଛନ୍ତି ଦିଲ୍ଲୀରୁ, ୱେଷ୍ଟେଜ୍ ଟାଙ୍କି ମ୍ୟାନେଜମେଣ୍ଟର, ଯେଉଁ ସ୍ୱେରେଜ୍ ଟାଙ୍କି ମ୍ୟାନେଜମେଣ୍ଟରେ ଯେଉଁ ଏସ୍ଏଚ୍ଜିରେ ପାଇଛନ୍ତି ଏବଂ ନେହା ମହାପାତ୍ର, ଯିଏକି once upon time a beggar, ଟ୍ରେନ୍ରେ ମାଗୁଥିଲେ, ସିଏ ଆଜି ନିଜେ ଗୋଟେ ଫିନାଇଲ୍ କମ୍ପାନୀ କରି, ଗୋଟେ ଅର୍ଗାନାଇଜେସନ୍ ଚାକିରି କରି 15-20 ଜଣ ପିଲାଙ୍କୁ ଚାକିରି ଦିଆ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମେଘନା ଯିଏକି ଗୋଟେ ଭାଇବ୍ରେଣ୍ଟ ଲିଡର, ଆମ ଓଡ଼ିଶାର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସଦାବେଳେ ଲଢ଼ନ୍ତି, ସିଏ ମଧ୍ୟ ଆଜି ପାଇଛନ୍ତି ଏଣ୍ଟରପ୍ରେନର ହିସାବରେ, କାହିଁକିନା parking, holding tax collection, Doctor Lal ପାଥଲାବର ତାଙ୍କ ନିଜର ଗୋଟେ ଡକ୍ଟର ଲାଲ ପାଥଲାବର ଗୋଟେ ଡିଲରସିପ୍ ଭଳି ଗୋଟେ ସେ ଲ୍ୟାବ୍ ତିଆରି କରିଛନ୍ତି। ତ ସେମିତି ଆଜି ଆମେ ପାଞ୍ଚ ଜଣ ଟ୍ରାନ୍ସଜେଣ୍ଡର ସମ୍ମାନିତ ହେଇଛୁ ଆଜି ଏଣ୍ଟରପ୍ରେନର ହିସାବରେ। Thank you. ସିଏ ବି କି ଜେଣ୍ଡର ଇକ୍ୱାଲିଟି ଏନସିଓର କରିଛନ୍ତି, ଆଜି ଗୋଟେ ମୌକା ଦେଇଛନ୍ତି ସମସ୍ତଙ୍କ ଆଗରେ ଆଜି ଆମମାନଙ୍କୁ ଟ୍ରାନ୍ସ କମ୍ୟୁନିଟିକି କହିବା ପାଇଁ।
ଥିଲି। ତାପରେ ଏବେ ସେସବୁକୁ ଛାଡ଼ିକି ମୁଁ ଏବେ ମଲ୍ଟିଟାସ୍କ ଅଫିସର ଭାବରେ ଗାରିମା ଗୃହରେ ଜବ୍ କରିଛି। ତା ସହିତ 10-20 ଜଣ ପିଲା ମୋ ପାଖରେ ରୁହନ୍ତି। ତାଙ୍କ ପାଇଁ ବି ମୁଁ ଆଜି ବି ଗୌରବର କଥା, ମୁଁ ତାଙ୍କ ପାଇଁ ଆଜି ବି ସାର୍ଟିଫିକେଟ୍ ପାଇଛି ଆଉ ମୁଁ ବହୁତ ଖୁସି ଅଛି।
Thank you.